ରାସ୍ତା କଡ଼ରେ ଅଟକିଛି ଶହ ଶହ କୋଇଲା ବୋଝେଇ ଟ୍ରକ୍। ଅନୁଗୁଳ ଛେଣ୍ଡିପଦା 64 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ 14 ଦିନ ହେବ ଛିଡ଼ା ହୋଇ ରହିଛି କୋଇଲା ବୋଝେଇ ଟ୍ରକ୍। କୋଶଳା ଗାଁ ଦେଇ କୋଇଲା ପରିବହନକୁ ଲୋକମାନେ ବିରୋଧ କରିଆସୁଛନ୍ତି। କୋଇଲା ପରିବହନ ହେଲେ ପ୍ରଦୂଷଣ ବୃଦ୍ଧି ପାଇବା ସହିତ କୃଷି ମଧ୍ୟ ପ୍ରଭାବିତ ହେବ, ଜନଜୀବନ ବିପଦରେ ପଡ଼ିବ। ଏହି ଆଶଙ୍କାରେ 10ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ରାତି ଉଜାଗର ରହି ଗାଁ ରାସ୍ତାକୁ ଜଗି ରହିଛନ୍ତି।
କୋଶଳା ପଞ୍ଚାୟତଟି ଏକ ଗୋଟିଏ ବୃହତ ପଞ୍ଚାୟତ, ଯେଉଁଠି ଦୀର୍ଘ 5 କିଲୋମିଟର ଧରି ଦୁଇ ପାର୍ଶ୍ୱରେ ଉଭୟ ସ୍କୁଲ, କଲେଜ ଏବଂ ବଜାର ଯାତାୟାତ ପଥ ସବୁ ସେଇ ଗୋଟିଏ ରାସ୍ତା ମାଧ୍ୟମରେ ହିଁ ଲୋକ ନିର୍ଭର କରନ୍ତି ଯିବା ଆସିବା। ଭାରିଯାନ ଚଳପ୍ରଚଳ କରେ ଲୋକଙ୍କର ସମ୍ପୂର୍ଣ୍ଣ ରୂପେ ଏ ପରିବେଶ ନଷ୍ଟ ହେବ ଏବଂ ଲୋକ ଯାତାୟାତ କରିପାରିବେ ନାହିଁ, ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ବୃଦ୍ଧି ହେବ।
ଯେଉଁ ରାସ୍ତା କି କେବଳ ଜନସାଧାରଣ ପାଇଁ ଉଦ୍ଦିଷ୍ଟ, ସେଇ ରାସ୍ତାରେ ମଧ୍ୟ ଦେଇ କୋଇଲା ନଯାଉ। ସେ କୋଇଲା ଗଲେ ଅସୁବିଧା କ'ଣ ହେବ? ପରିବେଶ ଉପରେ ତ ଯାହା ଇଏ ପଡ଼ିବ। ତାପରେ ଆମର ଜଳସ୍ତର ବି କମିଗଲାଣି, ଦୁର୍ଘଟଣା ଘଟୁଛି, ସ୍ୱାସ୍ଥ୍ୟଗତ ସମସ୍ୟା, ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଆଗକୁ ହେବାର ହେବ, ସମ୍ମୁଖୀନ ହେବେ ଲୋକମାନେ। ତେଣୁ ଆମେ ବିରୋଧ କରୁନୁ ଖଣି ଖଦାନକୁ। ସିଏ ତାଙ୍କ ରାସ୍ତା ସ୍ୱତନ୍ତ୍ର ଭାବେ ରାସ୍ତା କୋଲ୍ କରିଡ଼ର ନିର୍ମାଣ କରି ରାସ୍ତା ହେଉ କିମ୍ବା ଟ୍ରେନ୍ ମାଧ୍ୟମରେ ହେଉ କିମ୍ବା କ୍ଲୋଜ୍ଡ କନଭେୟର ବେଲ୍ଟ ମାଧ୍ୟମରେ ସେ ତାଙ୍କ କୋଇଲା ପରିବହନ କରନ୍ତୁ।
କୋଶଳା ଗାଁର ଆମର ଯେଉଁଟା ଚାଲିବା ପଥ, ଯେଉଁଟାକି ଏଇଟା ତ ବଡ଼ ଗାଁ, ବଡ଼ ଗାଁ ହିସାବରେ ଯେତିକି ଭାରିଯାନ ବର୍ତ୍ତମାନ ବି ଯେତିକି ଯାଉଛି, ଆଉ କୋଶଳାର ଲୋକ ସଂଖ୍ୟା ଅନୁସାରେ 4 କିଲୋମିଟର ଜାମ୍ ହେଉଛି। ତା ଭିତରେ ଏଇ ଯେଉଁ କୋଇଲା ବୋଝେଇ ଟ୍ରକ୍ ଆସିବ, ତାହେଲେ କୋଶଳାକୁ ବଳି ପକାଇ ଦେଇକରି ସେ ଗାଡ଼ି ଚଲାଇବାଟା ତାର ହେଉଛି ସମ୍ଭବ, କିନ୍ତୁ ସେଇ ପ୍ରକାର ସମ୍ଭବ ରାସ୍ତା ନୁହଁ।
ଛେଣ୍ଡିପଦା ବ୍ଲକ ସଦର ମହକୁମାରେ ଥିବା ନୈନି କୋଇଲା ଖଣିରୁ ଗତ 6 ତାରିଖରୁ ଆରମ୍ଭ ହୋଇଛି କୋଇଲା ଖନନ। ଲୋକମାନେ କୋଇଲା ବୋଝେଇ ଟ୍ରକକୁ ଛାଡ଼ୁନଥିବାରୁ ଗାଡ଼ିଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଏପଟେ ଖଣି କର୍ତ୍ତୃପକ୍ଷ କୋଇଲା ବୋଝେଇ ଟ୍ରକଗୁଡ଼ିକର ଫେରିବା ରାସ୍ତା ବି ବନ୍ଦ କରିଦେଇଛନ୍ତି। ବାଇପାସ୍ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଛି, ମାତ୍ର ସୁଫଳ ମିଳୁନଥିବାରୁ ଗ୍ରାମବାସୀ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ତାଳଚେର ବିଧାୟକ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ରାସ୍ତାରେ ଗାଡ଼ି ଚାଲିଲେ ପ୍ରଦୂଷଣ ନିଶ୍ଚିନ୍ତ ହେବ। ତେଣୁ ଜନଜୀବନ ସୁରକ୍ଷା ପାଇଁ ବାଇପାସ୍ ରାସ୍ତା ନିର୍ମାଣର ବି ଆବଶ୍ୟକତା ଅଛି। ଏ ଦିଗରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ତଥା ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଏ ଦିଗରେ ବହୁତ ଯତ୍ନବାନ ନେଇ ଖୁବ୍ ଶୀଘ୍ର କୋଶଳା ଭାଇମାନଙ୍କୁ ଡାକି ଏହାର ଆଲୋଚନାର ସମାଧାନ ରାସ୍ତା ବାହାର କରିବା ପାଇଁ ମୁଁ ନିବେଦନ କରିବି।
ରାଜ୍ୟ ସରକାର ଯେତେବେଳେ କନସେଣ୍ଟ ଟୁ ଅପରେଟ୍ ଦେଇଛନ୍ତି ଯେ କେଉଁ ସମୟରୁ କେଉଁ ସମୟ ଭିତରେ ରେଲ କରିଡର ଏବଂ ଟ୍ରାନ୍ସପୋର୍ଟେସନ ରୋଡ଼ ତିଆରି କରିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ CHP ମାଧ୍ୟମରେ କୋଇଲାକୁ ପରିଚାଳିତ କରାଯିବ, ଏହା କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଇନି, ଯାହାଦ୍ୱାରା କି ଅଞ୍ଚଳବାସୀ ଚର୍ମ ରୋଗ କଥା କୁହନ୍ତୁ, ଲିଭର କଥା କୁହନ୍ତୁ କିମ୍ବା ଶ୍ୱାସ ରୋଗ କଥା କୁହନ୍ତୁ, ଏଭଳି ରୋଗରେ ମଧ୍ୟ ପୀଡ଼ିତ ହେଲେଣି।
ପ୍ରଶାସନ ବାଇପାସ୍ ନିର୍ମାଣ ନ କରିବା ପର୍ଯ୍ୟନ୍ତ କୋଇଲା ପରିବହନ ପ୍ରଭାବିତ ହେବ ବୋଲି ଗାଁ ଲୋକମାନେ ସ୍ପଷ୍ଟ କରିଦେଇଛନ୍ତି। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ଦ୍ଧାରିତ ସମୟ ଭିତରେ କୋଇଲା ପରିବହନ ନହେଲେ ଟିପି ମଧ୍ୟ କ୍ୟାନସେଲ୍ ହୋଇଯିବାର ଭୟ ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଆଜକୁ 15 ଦିନ ଧରି କୋଇଲା ପରିବହନ ବନ୍ଦ ହୋଇଥିବା କାରଣରୁ ସ୍ଥାନୀୟ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଏହାର ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିଛି। କେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଏକାଠି ବସି ଏହାର ସମାଧାନର ବାଟ ବାହାର କରିବେ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ନୈନି କୋଲ ବ୍ଲକରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।